ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ରିନା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀବାସ ଫ୍ୟାମିଲି ବ୍ଲଗ୍ ଥି। ଆଉ ଆଜ୍ ହଉଛେ ଶନିବାର ଆଉ ଟାଇମ୍ ହେଲାନ 10 ବଜବା ଆଉ 10 ମିନିଟ୍ ବାଞ୍ଚିଛେ। ତ ଆଜ୍ ମୁଇଁ ଗଧା ବୁଡ଼ା ନିଆ କରେ। ମୋର୍ ମିଷ୍ଟର ଶ୍ରୀବାସ ଗାଧି ବୁଡ଼ିକିରି ପୂଜା ପାଠ କରିକିରି ସେ ଖାଇଲେନ ଆଉ ସେ ବାହାରୁଛନ୍, ରଖି ଯାଉଛନ୍, ସେ ହାଏ କହୁଛନ୍। ତ ଠିକ୍ ଅଛି, ତାଙ୍କେ ଲମେଇ ଦଉ, ତାର୍ ବାଦ ମୁଇଁ କାମ ଧାମ। ତ ଟାଇମ୍ ହେଲାନ 12:30। ମୋର୍ ଗଦା ବୁଡ଼ା ସରିଗଲାନ, ଗାଧି ଗୁଧା କରି ଆସିଗଲେନ। ମୋର୍ ଶ୍ୱଶୁର ବି ଗାଧେଇ ଆସିକରି ଖାଇକରି ସେ କେନ୍ଦି ଗଲେନ। ଆଉ ବାବୁ ଏଖେନ୍ ସ୍କୁଲ ଆଇଛେ, ପକାଲାନ। ହାଏ କହ।
Hi friends.
ତ ଆମେ ବି ଏଖେନ୍ ଯିସୁଁ ଖାଇ ପକାମୁ। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ତ ମୁଇଁ ଆଜ୍ ଗୁଟେ ତୁନ ରାନ୍ଧିଛେ। ସକାଲେ କରିଥିଲି ବାଇଗଣ ଭଜା, ବାପା ରୁଟି ଖାଇକିରି ଗଲେ, ତାଙ୍କେ ଟିଫିନ୍ ପ୍ୟାକିଂ କରିଦେଲେ। ଆଉ ଏଇଟା ମୁଇଁ ଆଲୁ, ବାଇଗଣ, ସାରୁ, ଟମାଟର ଦେଇକରି ତରକାରୀ କରିଛେ ଆଉ ପଖାଳ କରିଛେ। ତ ଠିକ୍ ଅଛି, ଆମେ ଖାଇ ପକାସୁଁ। ତ ଖାନା ପିନା କେତେବେଲୁ ସରିଗଲା, ଟିକେ ରେଷ୍ଟ ନେଇଥିଲି, ଉଣ୍ଡିଥିଲି। ଆଉ ବାବୁ ପିକ୍ଚର ଗୋଟେ ଲଗେଇଦେଲା, ତ ସେଟା ଦେଖିଥିଲି। ତ ବାପା ଆସିଗଲେ, ତାଙ୍କର ଲାଗି ଚା ଚୁଇ ବନେଇ ବୁନା କରି ଦାଲ ବସେଇ ଦେଇଛି, କାହିଁକି ଆମର ଜଲ୍ଦି ଖାନା ଆସି ତ। ଆଉ କପଡ଼ା ମାନେ ଶୁଖୁଛେ, ତ ଏଟା ଉଲବା ଲାଗି ରହିଛେ। ତ ଠିକ୍ ଅଛି, ମୁଇଁ ଏଇଟା ନେଇଯିସି। ତ ମୁଇଁ କପଡ଼ା ମାନକେ ଟିକେ ଉଲି ପକାସି, ଖରା ପଲେଇଗଲାନ। ଆଜି ଲେଟ୍ ସେ ଗାଧଲି ତ କପଡ଼ା ମାନେ ବି ଭଲସେ ନି ଶୁଖଲା। ଆଉ ଭିଡ଼ିଓକେ ଆଜକା ଏତ୍କି ରଖୁଛେଁ। ଭିଡ଼ିଓ ମୋର୍ ପସନ୍ଦ ଆଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଠିକ୍ ଅଛେ, ରହୁଛେଁ, ଜୟ ଜଗନ୍ନାଥ।